ଓଡ଼ିଶା ଟେନିସ୍ କ୍ରିକେଟର ଆକାଶ ଚୋପଡ଼ା କୁହାଯାଏ, ତା ବିଷୟରେ କ'ଣ କହିବେ? କିଭଳି ରହିଥିଲା? ଏତେ ଇଣ୍ଟରେଷ୍ଟିଂ ଆପଣଙ୍କ କଥାବାର୍ତ୍ତା, ସେମ୍ ସେମ୍ ଲାଗୁଛି ଯେମିତି ଆମେ ଇଣ୍ଟରନ୍ୟାସନାଲ ଫିଲ୍ ହେଉଛନ୍ତି ଦର୍ଶକ।
ଦେଖନ୍ତୁ, ଆକାଶ ଚୋପ୍ରା ତ ମୋ ଗୁରୁ, କିନ୍ତୁ ତାଙ୍କ ନାଁରେ ମୋତେ ଡାକିବାଟା ସେଇଟା ସାୟଦ ଭୁଲ। ତାଙ୍କର କମେଣ୍ଟ୍ରି କରିବା ବହୁତ ଅନୋଖା ଥାଏ, କିନ୍ତୁ ମୁଁ ତାଙ୍କୁ ବହୁତ ଫଲୋ କରିଛି ଆଉ ତାଙ୍କଠାରୁ ବହୁତ କିଛି ଶିଖିଛି। ସେଇ ଜିନିଷଟାକୁ ମୁଁ ଟେନିସ୍ କ୍ରିକେଟରେ ନେଇକି ଆସିଥିଲି ଗତ 2 ବର୍ଷ ତଳେ। ଆଉ ଆଜି ଯଦି ଓଡ଼ିଶାର ଦର୍ଶକ ବନ୍ଧୁମାନେ ମୋତେ ଓଡ଼ିଶାର ଆକାଶ ଚୋପ୍ରା ଡାକୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଖୁସି ଲାଗେ।
ଆଉ ଗୋଟେ ପ୍ରଶ୍ନ ରହିବ, ହିନ୍ଦୀରେ କିଛି କିଛି ଗୋଟେ ବାର୍ତ୍ତା, ଗୋଟେ ସାୟରୀ ଟାଇପ୍ର କହୁଛନ୍ତି, ସେ ଶୈଳୀଟା ଆପଣ କୋଉଠୁ ଆଣିଲେ?
ଆ ପଛରେ ବହୁତ କଠିନ ପରିଶ୍ରମ ଥାଏ। ରାତି ଦିନ ବସି ସାଇରି ନିଜେ ଲେଖିଥାଉ ଆଉ ତାକୁ ବହୁତ ଥର ସ୍କ୍ରିପ୍ଟ ଲେଖିକି ତାକୁ ଘୋଷିବା, ମାଇଣ୍ଡ ଭିତରେ ରଖିବା ବହୁତ କଠିନ ଥାଏ। କିନ୍ତୁ କୁହନ୍ତି କି କ୍ରିକେଟ ସହିତ ଯଦି ଆପଣ ଜଡ଼ିତ ଥିବେ, ତାହେଲେ ନିଶ୍ଚିତ ଭାବରେ କ୍ରିକେଟ ପାଇଁ ଆପଣ କିଛି କରିପାରିବେ, ଯେଉଁଟିକ ଆଜି କ୍ରିକେଟ ବାଣୀ କରିକି ଦେଖେଇଛି।
ଆଜି ଅଲ୍ ଓଭର ଓଡ଼ିଶା ହଉ, ବାହାର ଭାରତବର୍ଷର ବାହାରକୁ ବି ଲୋକ ଆପଣଙ୍କୁ ଲାଇଭ୍ରେ ଦେଖୁଛନ୍ତି। ଆପଣଙ୍କର କହିବା ଶୈଳୀ, କହିବାର ଅନ୍ଦାଜ ଏତେ ଲୋକମାନଙ୍କୁ ପସନ୍ଦ ଆସୁଛି, ତା ଆପଣଙ୍କ ଫ୍ୟାନ୍ ଫଲୋଇଂ ବହୁତ ଅଛି, ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ ମାନଙ୍କୁ ତ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, କାହିଁକିନା ତାଙ୍କରି ଭଲ ପାଇବା ଯେ କି କ୍ରିକେଟ ବାଣୀକୁ ଆଗକୁ ନେଇକି ଯାଇଛି। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ଥାଉ। ଆଉ ମୋର ବି ଗୋଟେ, ଆପଣ ଯେମିତି କହିଲେ କି ଛୋଟିଆ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ ଦ୍ୱାରା ଆମେ ଟେନିସ୍ କ୍ରିକେଟକୁ ପ୍ରମୋଟ୍ କରୁଛୁ ଆଉ ଏ ଜିନିଷଟା ଜାରି ରହିବ। ଆଉ ଆଗାମୀ ସମୟରେ ଆହୁରି ଲୋକ ଯୋଗଦାନ ଦିଅନ୍ତୁ, ଆହୁରି ଓଡ଼ିଶା ଟେନିସ୍ କ୍ରିକେଟକୁ ଉପରକୁ ଯାଉ।
ଆପଣଙ୍କୁ ଲାଗୁଛି କି ଓଡ଼ିଶା ଟେନିସ୍ କ୍ରିକେଟକୁ ଟିକେ ସରକାର ଟିକେ ଯଦି ପୁଷଅପ୍ କରନ୍ତୁ କିମ୍ବା ସେମାନେ ଯେଉଁ ଖେଳାଳି ତାଙ୍କର ବି କିଛି ଭବିଷ୍ୟତ ଅଛି?
ନିଶ୍ଚିତ ଭାବରେ।
ଆନାଲାଇସ୍ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, କିଛି କରିବା ଦରକାର କି?
ନିଶ୍ଚିତ ଭାବରେ ସରକାରକୁ ଟିକେ ନଜର ପକାଇବା ଦରକାର, ଗୋଟେ ପ୍ଲାଟଫର୍ମ ଦେବା ଦରକାର। ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ଏବେ ଚୋକିଂ ଟୁର୍ଣ୍ଣାମେଣ୍ଟ ସବୁ କଭର କରୁଛୁ, କିନ୍ତୁ ରାଉଣ୍ଡ ରାଉଣ୍ଡ ଟୁର୍ଣ୍ଣାମେଣ୍ଟରେ ଆପଣ ଇଣ୍ଟରନ୍ୟାସନାଲ ଲେବୁଲରେ ବି ପ୍ରେଜେଣ୍ଟ କରିପାରିବେ, ଯେଉଁଠି କୃଷ୍ଣା ଶତପଥୀ ହୁଅନ୍ତୁ, ଉସ୍ମାନ ପଟେଲ ହୁଅନ୍ତୁ, ଅଙ୍କୁର ସିଂ ଭଳି ଖେଳାଳି ସେ ରିପ୍ରେଜେଣ୍ଟ କରିଛନ୍ତି ଇଣ୍ଡିଆକୁ। ତ ନିଶ୍ଚିତ ଭାବରେ ଆମର ଯେଉଁ ପ୍ଲେୟାର ମାନେ ଅଛନ୍ତି, ତାଙ୍କ ପାଖରେ ବି ଟ୍ୟାଲେଣ୍ଟ ରହିଛି, କ୍ଲାସ୍ ରହିଛି। ସେମାନେ ବି ଯଦି ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ସେ ଜାଗାରେ ଯାଇ ପହଞ୍ଚି ପାରିବେ। କିନ୍ତୁ ଚୋକିଂ କ୍ରିକେଟ ଆଉ ରାଉଣ୍ଡ ରାଉଣ୍ଡ କ୍ରିକେଟ ଭିତରେ ବହୁତ ଆକାଶ ପାତାଳର ଫରକ ରହିଛି। ଆଉ ମୋ ଜାଣିବାରେ କି ସରକାରକୁ ଦେଖିବା ଦରକାର କି ଓଡ଼ିଶା ଟେନିସ୍ କ୍ରିକେଟ କେଉଁ ଲେବୁଲରେ ଆସିସାରିଛି, ଆଉ ସରକାରଙ୍କୁ ଏ ଟେନିସ୍ କ୍ରିକେଟ ବିଷୟରେ ଟିକେ ଭାବିବା ଦରକାର।
ଲାଷ୍ଟ ପ୍ରଶ୍ନ ରହିବ, ଆପଣଙ୍କର ଯେଉଁ ଟୁର୍ଣ୍ଣାମେଣ୍ଟ ଅଲ୍ ଓଡ଼ିଶା କଭର କରୁଛନ୍ତି, ବେଷ୍ଟ ଟୁର୍ଣ୍ଣାମେଣ୍ଟ ଏ ସିଜନର କୋଉଟା, କୋଉ ଟୁର୍ଣ୍ଣାମେଣ୍ଟ ଲାଗିଲା?
ଯଦି ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ, ମୁଁ ଯେତେ ଟୁର୍ଣ୍ଣାମେଣ୍ଟ କଭର କରିଛି, ଖଇରପାଲି ବରଗଡ଼ରେ ମୁଁ ଗୋଟେ ଟୁର୍ଣ୍ଣାମେଣ୍ଟ କଭର କରିଥିଲି, one of the finest tournament ଆଉ ମେମୋରେବୁଲ୍ ଟୁର୍ଣ୍ଣାମେଣ୍ଟ ରହିବ ମୋ ପାଇଁ। ଆଉ ସବୁ ଟୁର୍ଣ୍ଣାମେଣ୍ଟ ମୋ ପାଇଁ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଥାଏ, କିନ୍ତୁ ଖଇରପାଲି ଏ ବର୍ଷର ସବୁଠାରୁ ଭଲ ଟୁର୍ଣ୍ଣାମେଣ୍ଟ ମୋ ଜାଣିବାରେ।
ଧନ୍ୟବାଦ।
Thank you, thank you so much.
ତ ଦେଖିପାରୁଥିବେ, କ୍ରିକେଟ ଜଗତର କମେଣ୍ଟ୍ରିର ବାଦଶାହ ବା ଦ୍ୱିତୀୟ ଆକାଶ ଚୋପଡ଼ା ନାଁରେ ପରିଚିତ ବୁଦ୍ଧଦେବ ମହାରଣା, ଯାହାଙ୍କର କ୍ରିକେଟ ବାଣୀ ଚ୍ୟାନେଲ୍ ଅଛି, ଲୋକମାନେ ତାଙ୍କର ଆୱାଜ ଶୁଣିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆମେ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନା କଲୁ। ନିଶ୍ଚୟ କଲୁ। ତାଲିବ ମିର୍ଜା, ମି ନ୍ୟୁଜ୍ ଓଡ଼ିଶା।